ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି ଅଭିଯୋଗ ଆଣିଛି, ବ୍ରହ୍ମ ବିଭ୍ରାଟ ପଛରେ ଏକ ବିରାଟ ଷଡ଼ଯନ୍ତ୍ର କରାଯାଇଛି, ଦାରୁ ଚୟନରେ ହୋଇଛି ଡିଲ୍। ଏ ଘଟଣାର ସିବିଆଇ ତଦନ୍ତ ହେବା ଜରୁରୀ। ଘଟଣାରେ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ସହିତ ତଥ୍ୟ ରଖିବାକୁ ଦାବି କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ଦାରୁ ଚୟନ ବେଳେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାଁ ଚର୍ଚ୍ଚା ହେଉଥିଲା, ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ। ସରକାର ଏହି ପ୍ରସଙ୍ଗରେ ନୀରବ ରହିବା ଦୁର୍ଭାଗ୍ୟଜନକ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ବିରୋଧୀଙ୍କର ଏହି ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଏଫଆଇଆର ଦରଜ କରିବା ପାଇଁ, ଦାରୁ କିଣାରେ ଡିଲ୍ ହେଇଛି ନା ନାହିଁ ତାର ତଦନ୍ତ କରାଯାଉ ଏବଂ କେଉଁ କେଉଁମାନେ ଇଏ ଡିଲ୍ରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ବାହାର କରାଯାଉ।
ତାହା ଯଦି ହେଇଥାଏ, ସତ୍ୟ ହେଇଥାଏ, ସାଂଘାତିକ। ତାକୁ ବାଧୁଥିଲେ ତ କରୁନଥାନ୍ତେ ଏମିତି କାମ। ବାଧୁ ନାହିଁ। ଓଡ଼ିଆ ସଂସ୍କୃତି, ଓଡ଼ିଆର ଇଷ୍ଟଦେବ ଜଗନ୍ନାଥଙ୍କ ପ୍ରତି ତାଙ୍କର କେତେ ଭକ୍ତି ଅଛି, କେତେ କ'ଣ ଅଛି, ସିଏ କାହା ବ୍ୟକ୍ତିଗତ ବିଶ୍ୱାସ ଉପରେ ମୁଁ କୌଣସି ଟିପ୍ପଣୀ।